ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ପଞ୍ଚାୟତ ମଜୁରାଇ ଛକରେ ଥିବା ସାଇ ମନ୍ଦିରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ଟ୍ରଷ୍ଟର ମୁଖ୍ୟ ରାମଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏଥିରେ ଅଂଶଗ୍ରହଣ କରିବା ସହିତ ରକ୍ତଦାନ କରିଥିଲେ। ଏହି ଅବସରରେ ରକ୍ତଦାନ ଏକ ମହତ ଦାନ ବୋଲି ଆୟୋଜକମାନେ କହିବା ସହିତ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗତ ବର୍ଷ ଜାନୁଆରୀ ମାସରେ ମୋର ପୁଅଟି ରୋଡ଼ ଆକ୍ସିଡେଣ୍ଟରେ, ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ଯେଉଁଥିପାଇଁ ମୋ ସାନ ଝିଅ ୟୁଏସ୍ରେ ଥିଲା। ସେ ଜଷ୍ଟ 15 ଦିନ ଆସିଛି, ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇଛି। ଏଇଟା ତାର ଫାଷ୍ଟ ସୋସିଆଲ କାମ ସେ ନିଜେ କରିକିରି ଯାଉଛି। ଆଗକୁ ବହୁତ କରିବ ବୋଲି ସେ ମୋତେ ତାର ପ୍ରତିଶ୍ରୁତି ଦେଇଛି। ଆଡ଼ିସନାଲ୍ SP guest ଆସିଥିଲେ, ଯାହା ଫଣ୍ଡିଙ୍ଗ ଦରକାର ମୁଁ ପଠେଇବି, ଯେତେ କରିବା କଥା ମୋତେ କର ବୋଲି ସେ ଦେଇଛି। ମୁଁ ତାକୁ ଜଷ୍ଟ ବାପ ହିସାବରେ ସପୋର୍ଟ ଦେଉଛି, ଯାହା ଯିବ। ଆଉ ଟ୍ରଷ୍ଟ ହେଇଛି ପୁଅ ନାଁରେ। ପୁରା ବୁଢ଼ାବୁଢ଼ୀ ହେଲ୍ପ କରିବା ପାଇଁ, ୟଙ୍ଗ କରିବା ପାଇଁ ଫଣ୍ଡିଙ୍ଗ ତିଆରି ହେଉଛି। ମାନେ ଏଭ୍ରି ଲୋକାଲ୍ ଲିଡ଼ରଙ୍କ ଜରିଆରେ ମଧ୍ୟ ତାକୁ ହେଲ୍ପ କରାଯିବ। ସେ ସମୟ ଆସୁଛି ଆଗକୁ, କିନ୍ତୁ ଟୋଟାଲ୍ ଏଇଟା ଗୋଟେ ସୋସିଆଲ୍ କାମ କରିବ ବୋଲି ଗୋଟେ ମନସ୍ଥ କରିଛି trust, no any commercial, nothing else.
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।